ମୁଁ ରବୀନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ମୋବାଇଲର ରିଭ୍ୟୁ ନେବା, ପୋକୋ C3ର ଆମେ ରିଭ୍ୟୁ ନେବା। ତ ଜାଣିବା ଏ ମୋବାଇଲରେ କ'ଣ ସବୁ ଅଛି ଆଉ ଆପଣମାନେ ଏହାକୁ ପସନ୍ଦ କରିବେ କି ନ କରିବେ ଆଉ ଆପଣମାନେ କିଣିବେ କି ନ କିଣିବେ, କମେଣ୍ଟ ବକ୍ସ ମୁଁ ନିହାତି ଭାବେ ଜଣେଇବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ସବୁଥର ପ୍ରତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ, ଏମିତି ସବୁ ମୋବାଇଲର ଇନଫର୍ମେସନ୍, ପ୍ରାଇସ୍ ଡିଟେଲ୍ ସବୁ ପାଇବା ପାଇଁ। ତାପରେ ଆପଣ ଡିସାଇଡ଼୍ କରିବେ ଆପଣ କିଣିବେ କି ନ କିଣିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୋକୋ C3ରେ ଆପଣ ପାଇବେ ଭଲ ପ୍ରାଇସ୍ରେ ଭଲ ଫୋନ୍, ଯେଉଁଟାକି ଆପଣଙ୍କର 7500ରୁ ଆରମ୍ଭ ହେଉଛି। 3 ଜିବିର ର୍ୟାମ୍ର ଯେଉଁଟା ରହୁଛି, ଆପଣ ପାଉଛନ୍ତି 7499ରେ। ଆଉ ଯେଉଁଟା ଆପଣଙ୍କ 4 GB RAM ରହୁଛି, ସେଇଟା ଆପଣ ପାଉଛନ୍ତି 8999 ବା 9000। ତ ଆପଣ ତିନିଟା କଲର୍ ପାଉଛନ୍ତି ଏଥିରେ, ଯେଉଁଟାକି ଲାଇମ୍ ଗ୍ରୀନ୍ ରହୁଛି, ଆର୍ଟିକ୍ ବ୍ଲୁ ରହୁଛି ଆଉ ମ୍ୟାଟ୍ ବ୍ଲାକ୍ ରହୁଛି। ଆସନ୍ତୁ ମୁଁ ଦେଖାଇ ଦେଉଛି କେମିତି ରହୁଛି। ଆପଣ ବ୍ୟାକଗ୍ରାଉଣ୍ଡ ଯେମିତି ପାଇବେ, ଯେଉଁ ଗ୍ରୀନ୍ ରହୁଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଆପଣ ଏମିତି ପାଇବେ, ଯେଉଁଟାକି ଉପରଟା ଗ୍ରୀନ୍ ରହୁଛି ଆଉ ତଳଟା ଆପଣଙ୍କର ଟିକେ ସ୍କ୍ରାଚ୍ ଟାଇପ୍ର ରହୁଛି, ଯେଉଁଟାକି ହାତକୁ ଧରିବାକୁ ବହୁତ ଭଲ ଲାଗିବ। ନେକ୍ସଟ ଆମେ ଆସିବା ବ୍ଲୁ କଲର୍ ଉପରକୁ। ବ୍ଲୁର ବ୍ୟାକଗ୍ରାଉଣ୍ଡଟା ଆପଣ ଏମିତି ପାଉଛନ୍ତି। ସେଇ ଯାହା ଅପସନ୍ ଆପଣ ଗ୍ରିପ୍ ଯେଉଁ ପାଉଛନ୍ତି, ଆପଣ ଭଲ ଗ୍ରିପ୍ ପାଉଛନ୍ତି, ସେଇ ଅପସନ୍ ବି ବ୍ଲୁରେ ହିଁ ରହୁଛି। ଆଉ ଆପଣ ଯେଉଁଟା ଆସୁଛନ୍ତି ବ୍ଲାକ୍, ବ୍ଲାକ୍ ଉପରକୁ ଆସିବା, ଯେଉଁଟାକି ଏଭରଗ୍ରୀନ୍ କଲର୍ ବ୍ଲାକ୍। ତ ବ୍ଲାକ୍ ବି ସେଇଆ ହିଁ ରହୁଛି, ଆପଣ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଛନ୍ତି କଲର୍ର। ତ ଏଇ ତିନିଟା କଲର୍ ଆପଣଙ୍କ ପାଖରେ ରହୁଛି, ଦୁଇଟା ଅପସନ୍ ରହୁଛି, 3 GB ଆଉ 4 ଜିବିର। ତ ଆପଣଙ୍କର ଯେଉଁଟା ବି ଅପସନ୍ ଆପଣ ଆଣିପାରିବେ। କେବଳ ପ୍ରାଇସ୍ ଭ୍ୟାରିଏଣ୍ଟ ରହୁଛି ର୍ୟାମ୍ ଉପରକୁ ନେଇକି ଆଉ ଷ୍ଟୋରେଜ୍ ଉପରକୁ ନେଇକି, ନହେଲେ ଆଉ ସବୁ ସେମ୍ ଅଛି। ତ ମୁଁ ଯିବି 8999 ଉପରକୁ, ଯେଉଁଟାକି 4 GB RAM ଉପରେ ଅଛି। ତ ତା'ର ଉପରେ ଯାଇକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଖାଇଦେବି। ଯେମିତିକି ମୁଁ କହିଲି, ଆପଣଙ୍କର EMI 1000ରୁ ଷ୍ଟାର୍ଟ ହେଉଛି। ଆପଣ ଚାହିଁଲେ EMIରେ ନେଇପାରିବେ। ବ୍ୟାଙ୍କ ଅଫର୍, ଆପଣଙ୍କ ଫ୍ଲିପକାର୍ଟ ଯଦି ଆପଣ ରଖୁଛନ୍ତି କ୍ରେଡ଼ିଟ୍ କାର୍ଡ଼, ସେଥିରେ ଆପଣ ପାଇପାରିବେ 5% ପର୍ଯ୍ୟନ୍ତ ଡିସକାଉଣ୍ଟ। ତ ଏଇ ତ ରହିଲା କିଣିବା କଥା। ନେକ୍ସଟ ଆପଣଙ୍କର ମୁଁ କହିଲି ଯେମିତିକି ଷ୍ଟୋରେଜ୍ କାପାସିଟି ଆସୁଛି ଆପଣଙ୍କର 64 GB ଆଉ 32 GB। ଯେଉଁଟା 3 GB RAM ପାଉଛନ୍ତି, ସେଇଟା ଆପଣ 32 GB ପାଉଛନ୍ତି ଷ୍ଟୋରେଜ୍ ବା ଇଣ୍ଟରନାଲ୍ ମେମୋରି। ଯେଉଁଟା 4 GB RAM ପାଉଛନ୍ତି, ଆପଣ 64 GB storage ବା ଇଣ୍ଟରନାଲ୍ ମେମୋରି ପାଉଛନ୍ତି। ଯେମିତି କଲର୍ ମୁଁ କହିଲି, ତିନିଟା କଲର୍ରେ ଆସୁଛି। ର୍ୟାମ୍ ସେମିତି 4 GB ଆଉ 3 GB ଆସୁଛି। ତ ନେକ୍ସଟ ଆସିବି ମୁଁ EMI ଅପସନ୍କୁ। ଯେମିତି କହିଲି, 1000ରେ ଆପଣ EMI ପାଇପାରିବେ, ଆପଣ ଯଦି ଆକ୍ସିସ୍ ଫ୍ଲିପକାର୍ଟ ବ୍ୟାଙ୍କ ଅଛି କ୍ରେଡ଼ିଟ୍ କାର୍ଡ଼। ନେକ୍ସଟ ଆପଣ ଆସିବା ହାଇଲାଇଟ୍କୁ। ତ 4 GB, 64 GB ROM, ଏକ୍ସପାଣ୍ଡରୁ 512, 512 ପର୍ଯ୍ୟନ୍ତ ଆପଣ ଆପଣଙ୍କ ଷ୍ଟୋରେଜକୁ ବଢ଼େଇ ପାରିବେ। ସେମିତି 6.4 43 ଇଞ୍ଚର HD+ display ଆପଣ ପାଉଛନ୍ତି। 13 MP, 2 MP, 2 MP triple camera ଆପଣ ପାଉଛନ୍ତି। ରିଅର୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଆପଣ 5 ମେଗା ପିକ୍ସେଲର ପାଉଛନ୍ତି। ବ୍ୟାଟେରୀ ଆପଣ 5000 ଏମ୍ଏଏଚ୍ର ଲାୟନ୍ ପଲିମର ବ୍ୟାଟେରୀ ପାଉଛନ୍ତି। ତ MediaTek Helio G35 processor ଆପଣ ପାଉଛନ୍ତି। ଆଉ ଆପଣ ହ୍ୟାଣ୍ଡ ଉପରେ ପାଉଛନ୍ତି one year on handset, 6 month, 6 ମନ୍ଥର ୱାରେଣ୍ଟି ପାଉଛନ୍ତି ଆକ୍ସେସରିଜ୍ ଉପରେ। ତ ଡିଟେଲ୍ ଉପରକୁ ଯିବା ଏବେ। ଡିଟେଲ୍ ଉପରକୁ ଗଲେ ଆପଣ ଯେମିତିକି ମୁଁ କହିଲି, ମିଡ଼ିଆଟେକ୍ ହେଲିଓ ପ୍ରୋସେସର୍ ପାଉଛନ୍ତି, G35 octa core processor ପାଉଛନ୍ତି, ଯେଉଁଟାକି 5000 mAh battery ସହିତ, ଯେଉଁଟାକି ପରଫର୍ମାନ୍ସ ଆପଣଙ୍କୁ ଭଲ ଦେବ। ଆଉ କମ୍ପାନୀ ତରଫରୁ କୁହାଯାଏ, ଯେଉଁଟାକି ଆପଣ ଗେମ୍ ଫ୍ରେଣ୍ଡଲି ଏଇଟା ରହିବ। ଆପଣଙ୍କର ହାଇପର ଇଞ୍ଜିନ୍ ଗେମ୍ ଟେକ୍ନୋଲୋଜି ରହୁଛି, ଯେଉଁଟାକି ଆପଣଙ୍କ ଗେମ୍ ଖେଳିବାର ଏକ୍ସପିରିଏନ୍ସକୁ ଭଲ ରଖିବ। ତ ଆପଣ ଯଦି ମୋବାଇଲଟିକୁ ଅର୍ଡ଼ର କରୁଛନ୍ତି, ଏଥିରେ ଆପଣ ବକ୍ସରେ ପାଇବେ handset, power adapter, micro USB cable, ଯେଉଁଟାକି କେବୁଲ୍ ଆପଣଙ୍କ ଆସୁଛି ଚାର୍ଜର ସହିତ କନେକ୍ଟ କରିବା ପାଇଁ, ଆଡାପ୍ଟର ପାଉଛନ୍ତି। ତ ସିମ୍ ଇଜେକ୍ଟ ଟୁଲ୍, ଯେଉଁଟାକି ଆପଣ ଗେଞ୍ଜିବାକୁ ପାଉଛନ୍ତି ଆପଣ ଗୋଟେ। ତ user guide manual, warranty card ସହିତ ଆପଣ ପାଇବେ। ତ ଡେସ୍କ୍ରିପସନ୍ ଉପରକୁ ଯଦି ଆସିବା, ଯେମିତି ମୁଁ ରହିଲି, ମଡ଼େଲ୍ ନେମ୍ ହେଲା C3 ଆପଣଙ୍କର ସ୍ମାର୍ଟଫୋନ୍ ୟେସ୍ ଅଛି। ଡୁଆଲ୍ ସିମ୍ ଆପଣ ପାଉଛନ୍ତି। ତ ହାଇବ୍ରିଡ଼ ସିମ୍ ସ୍ଲଟ୍ ଆପଣ ପାଉଛନ୍ତି। ସ୍କ୍ରିନ୍ରେ ଆପଣ ପାଉଛନ୍ତି HD+ display ପାଉଛନ୍ତି, ଯେଉଁଟାକି 1600 ଇଣ୍ଟୁ 720 ପିକ୍ସେଲର ଆପଣ ପାଉଛନ୍ତି। ତ ନେକ୍ସଟ ଆସିବା ଯଦି OS ଉପରକୁ, ଆପଣଙ୍କ ଆଣ୍ଡ୍ରଏଡ଼୍ 10 ପାଉଛନ୍ତି, ମିଡ଼ିଆ ହେଲିଓସ୍ G35 processor ପାଉଛନ୍ତି, ଅକ୍ଟା କୋର୍ ପ୍ରୋସେସର୍ ପାଉଛନ୍ତି, 2 ପଏଣ୍ଟ ଗିଗାହର୍ଜର ପ୍ରାଇମେରୀ କ୍ଲକ୍ ସ୍ପିଡ଼୍ ପାଉଛନ୍ତି, ଯେଉଁଟାକି ନିହାତି ଭାବେ ଭଲ ରହୁଛି। 81.8 ଗିଗାହର୍ଜର ସେକେଣ୍ଡାରୀ କ୍ଲକ୍ ସ୍ପିଡ଼୍ ପାଉଛନ୍ତି।
ତ ନିହାତି ଭାବେ ଏଇଟା ଆପଣଙ୍କ ରିଫ୍ରେଶ୍ ରେଟ୍ ବହୁତ ଭଲ ରହିବ। ଯେମିତିକି ମୁଁ କହିଲି, 512 ପର୍ଯ୍ୟନ୍ତ ଆପଣ ଷ୍ଟୋରେଜକୁ ବଢ଼େଇ ପାରିବେ, ମାଇକ୍ରୋ SD use କରିପାରିବେ, ଡେଡିକେଟେଡ଼୍ ସିମ୍ ସ୍ଲଟ୍ ଆପଣ ପାଉଛନ୍ତି, କାରଣ ଏକା ସାଙ୍ଗେ ଦୁଇଟା ସିମ୍ ସହିତ ମାଇକ୍ରୋ କାର୍ଡ଼ SD ବା ମେମୋରି କାର୍ଡ଼ ଆପଣ ୟୁଜ୍ କରିପାରିବେ। କ୍ୟାମେରା ସେମିତି ଆପଣ 13 MP plus 2 MP plus 2 MPର rear camera ପାଉଛନ୍ତି ୱିଥ୍ ଫ୍ଲାସ୍, ଯେଉଁଟାକି ଆମର camera setup, rear camera setup primary ଯେଉଁ ରହିଛି ଆପଣଙ୍କ ମାଇକ୍ରୋ ସେକେଣ୍ଡଟା ମାଇକ୍ରୋ ଲେନ୍ସ ରହୁଛି, ପୋର୍ଟ୍ରେଟ୍ ରହୁଛି। ତାପରେ ଆପଣଙ୍କର ଫେସ୍ ଡିଟେକ୍ସନ୍ ଅଟୋ ଫୋକସ୍ ରହୁଛି, HDR ରହୁଛି, ଆପଣଙ୍କ AI portrait mode ରହୁଛି, ଫେସ୍ ରେକଗ୍ନିସନ୍ ରହୁଛି, AI screen detection, ଏସବୁ ଆପଣ ପାଉଛନ୍ତି ରିୟର କ୍ୟାମେରାରେ। ତ 5 ମେଗାପିକ୍ସେଲ୍ ଫ୍ରଣ୍ଟ କ୍ୟାମେରା, ଯେଉଁଟା ସେଲ୍ଫି କ୍ୟାମେରା ପାଉଛନ୍ତି, ଏଥିରେ ଆପଣଙ୍କର ପାଉଛନ୍ତି ଫେସ୍ ରେକଗ୍ନାଇଜେସନ୍ ପାଉଛନ୍ତି, HDR ପାଉଛନ୍ତି, AI portrait mode ପାଉଛନ୍ତି, ସ୍କ୍ରିନ୍ ଫ୍ଲାସ୍ ପାଉଛନ୍ତି। ଆପଣଙ୍କର ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ଆପଣ ସ୍କ୍ରିନ୍ ଫ୍ଲାସ୍ ପାଇବେ, ମାନେ ଆପଣ ଯେତେବେଳେ ଫଟୋ ନେବେ, ସ୍କ୍ରିନ୍ରେ ହିଁ ଫ୍ଲାସ୍ ଆସିବ, ଏକ୍ସଟ୍ରା ଫ୍ଲାସ୍ ସେଥିପାଇଁ ଦିଆଯାଉ ନାହିଁ। ତାପରେ ଆପଣ ପାଉଛନ୍ତି ପୋର୍ଟ୍ରେଟ୍ ସେଲ୍ଫି ପାଉଛନ୍ତି, ସେଲ୍ଫି ଟାଇମର୍ ପାଉଛନ୍ତି, ପାମ୍ ସଟର୍ ପାଉଛନ୍ତି, ମାନେ ଆପଣ ଯଦି ପାମ୍ ହାତ ହଲେଇବେ, ସେଇ ସମୟରେ ଆପଣଙ୍କର ସ୍କ୍ରିନ୍ ଯେଉଁ ଅଛି ଆପଣଙ୍କର କ୍ୟାମେରା କ୍ୟାଚଅପ୍ କରିବ ଆପଣଙ୍କର ଫଟୋ। ତ ରିଅର୍ LED flash ପାଉଛନ୍ତି। ଯେମିତିକି ମୁଁ କହିଲି, ଭିଡ଼ିଓ ରେକର୍ଡ଼ିଂ ଆପଣ ରହୁଛି 108p at 30 FPS, ମାନେ ଆପଣ ଭିଡ଼ିଓ ରେକର୍ଡ଼ିଂର ବି ମଧ୍ୟ ଭଲ ଅପସନ୍ ପାଉଛନ୍ତି। ତ ଏଇଟା ଥିଲା ଆପଣଙ୍କର ହାଇଲାଇଟ୍, ଯେଉଁଟାକି ଆପଣ ବହୁତ ଜିନିଷ କଭର୍ କରୁଛି ଏତିକି ପ୍ରାଇସ୍ରେ। ତ ବ୍ୟାଟେରୀ 5000 ଏମ୍ଏଏଚ୍ର ପାଉଛନ୍ତି। ତ ନିହାତି ଭାବେ ଭଲ ଅପସନ୍ ଅଛି। ଯଦି ଆପଣ ପ୍ରିଫର୍ କରୁଛନ୍ତି, ଦେନ୍ ଆପଣଙ୍କର ବଜେଟ୍ କମ୍ ଅଛି, ଦେନ୍ ଆପଣ ଏଟାକୁ ପ୍ରିଫର୍ କରିପାରିବେ। ତ ଏଇ ଥିଲା ଏହାର ରିଭ୍ୟୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ଆସିଥିବ, ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ କିଛି ମିଳିଥିବ। ତ ମୁଁ ଆପଣଙ୍କୁ କେବଳ ଇନଫର୍ମେସନ୍ ଦେବି, ତ ଆପଣ କିଣିବେ ନ କିଣିବେ ଆପଣ ଡିସାଇଡ଼୍ କରିବେ। ଯଦି କିଣୁଛନ୍ତି ବି ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି କେଉଁ ଫୋନ୍ ବିଷୟରେ ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି। ତ ମୁଁ ଅନବକ୍ସ କରି ତ ଦେଖାଇ ପାରିବିନି, ତାର ନିହାତି ଭାବେ ମୁଁ ତାର ରିଭ୍ୟୁ, ତାର ଯେଉଁ ରହିଛି ଫାଇଦା, ତ ସବୁ କିଛି ଆପଣଙ୍କୁ ମୁଁ ଦେଖେଇଦେବି। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ, ଖୁସିରେ ରୁହନ୍ତୁ।